दो ପ୍ଲେଟ୍ ବିରିୟାନୀ।
ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ମୁଁ ଏବେ ଉଠିଲି, ଆଜି ଲେଟ୍ରେ ଟିକେ ନିଦ ହେଇଗଲା। ତ ସର୍ବପ୍ରଥମେ ଯାଉଛି ମୁଁ ବ୍ରସ୍ ଫ୍ରସ୍ ସବୁ କରିବି ଆଉ ଗାଧେଇ ବି ପଡ଼ିବା। ତ ସେ କାମ ସାରିବା, ତ ତାପରେ ଆମେ ଅଫିସକୁ ବାହାରିବା। ତ ଚାଲନ୍ତୁ।
One eternity later.
ତ ଗାଇଜ, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଚାଲନ୍ତୁ ଖାଇବା। ଗାଁରୁ ଚୁଡ଼ା ଆଣିଯିବୁ, ଚୁଡ଼ା ଖାଇବା। ତ ଚାଲନ୍ତୁ, ଚୁଡ଼ା ଖାଇଦେଇକି ଆମେ ବାହାରିବା। ତ ଦହି ବି ଦରକାର, ଦହି ବି ନେବା, ଦହି ବି ଖାଇବା। ଗାଇଜ, ଖାଇବା ଖତମ, ତ ଅଫିସ୍ ପଳେଇବା। ଏବେ ହେଲାଣି 9ଟା ପାଖାପାଖି, 9ଟା 15 ଭିତରେ ଯେମିତି ପହଞ୍ଚିବା। ବସିଛି, ତ କାମ ଷ୍ଟାର୍ଟ ହେଇଗଲାଣି। ତ କାମ ସରିଲା ପରେ ପୁଣି ଦେଖା ହେବା।
2 hours later.
ତ ଗାଇଜ, ଏବେ ମୁଁ ଯାଉଛି ଘରକୁ। ଏବେ ହେଲାଣି 1 ପାଖାପାଖି। ତ ଯିବାରି ଏବେ ବାହାରିକି, ଖାଇକି ଆଉ ଥରେ ଆସିବା 4ଟା ବେଳେ। ଆଉ ଚାଲନ୍ତୁ।
ଗାଇଜ, ଏବେ ମୁଁ ଯାଉଛି ଜିତେନ୍ଦ୍ର ଘରଟି। ସେମାନେ ତାର କ'ଣ ଜ୍ୱର ମର ହେଇଛି। ମୁଁ ତାକୁ ଫୋନ୍ କରିଥିଲି ଅଫିସ୍ ଆସିନା ନାହିଁ ପଚାରିବାକୁ। ସିଏ କହିଲା ମୋ ଜ୍ୱର ହେଇଛି, ମୁଁ ଯାଇନି। ଦେଖିବା, ତା ପାଖକୁ ଟିକେ ଯାଇକି ଯିବା ଭାରି ଘରକୁ। ଥଣ୍ଡାରେ ଖଁ ଖଁ ହେଉଥିଲା, ଆଜି ଜ୍ୱର ହେଇଯାଇଛି। ଆଉ ଚାଲ ଦେଖିକି ଆସିବା ତାକୁ କ'ଣ ହେଇଛି ଭାଇ। ତାଙ୍କ ଚୋରି କରି ଆଜି କୁଆ ଲାଗିରି କାଖ ଟେକି ଶୋଇଛୁ କ'ଣ? ଖାଲି ମୋବାଇଲଟା ଦେଖୁଛୁ କ'ଣ? ଜ୍ୱର ହେଇଛି ଦେଖ, କିଏ କିଛି ହେଇନି ତୋର, ବଞ୍ଚିଛୁ। ଯଦି ଖତମ କି ଯଦି ଫଟୋ ମାରା ହେଇଥାନ୍ତା ବାହାରେ, ମୁଁ ଜାଣିଥାନ୍ତି ଆଉ କିଛି ହେଇଛି କରିବ।
ଜ୍ୱର ଲାଗୁନି।
ହଁ, ମାନେ ଆର ଜ୍ୱର ହେଉଛି, ମୁଁ ଖାଇବା ଜିନିଷ ଧରିକି ଆସିବା କଥା, କିନ୍ତୁ ଆଙ୍କ ଘରେ ମୁଁ ଖାଉଛି। ତ ଦେଖିବା, ସିଏ ବି ପଳେଇଛି କୁଆଡ଼େ ବାହାରକୁ, ଏବେ ଜଷ୍ଟ ଗଲା। ତ ଦେଖିବା କେତେ ସମୟ ଆଉଛି, ତାପରେ ଖାଇସାରିବା, ତାପରେ ଘରକୁ ଯିବା, ତାପରେ ଭାତ ଖାଇବା, ରେଷ୍ଟ କରିବା। କ'ଣ କାହିଁ କହୁଛୁ କି? ମୁଁ ଖାଇବିନି ନା। अपन खा के आया।
दो ପ୍ଲେଟ୍ ବିରିୟାନୀ।
ନା ବାଡ଼ନୁ, ଖାଇବା ତ ଖାଇବା।
ମୁଁ ଏବେ ଘରେ ପହଞ୍ଚିଲି। ତ ଏବେ କ'ଣ ଖାଇବା, ତାପରେ ଟିକେ ରେଷ୍ଟ କରିବା। ଏବେ ହେଲାଣି 2:30। ତ ବହୁତ ସାରା ଟାଇମ୍ ହେଇଗଲା ଏଥିରେ, ତ ଘଣ୍ଟା ଦେଢ଼ ଘଣ୍ଟା ଏପଟ ସେପଟ ହେଇଗଲା। ତ ଏବେ ମୁଁ ଯାଉଛି ଖାଇବାକୁ, ଖାଇସାରିକି ପୁରା ଆପଣଙ୍କ ସହିତ ଦେଖା ହେବା ଆଉଥରେ। ଆଉ ଭାତ, ଡାଲି, ଖମ୍ବ ଆଳୁ। ଆଜି ମୁଁ ଆଉଥରେ ଯାଉଛି ବାହାରିକି ଅଫିସ୍। ପାଣି ଟିକେ ପିଇଲି, ଏତେ ଝାଳ। ତ ଗାଇଜ, ଏବେ ମୁଁ ବସିଛି ମୋ ଅଫିସରେ। ତ ଏବେ କିଛି କାମ ନାହିଁ, ଖାଲି ବସିବା କଥା, ଏଇଠି ବସିଛି। ତ ଆଜି ବ୍ଲଗ୍ରେ ଏମିତି ବି କିଛି ଭଲ ହେଇନି, ମୁଁ ଆପଣ ଜାଣିଛି। ତ କ'ଣ କରିବା, ଆଜି ସେମିତି ଚଳିଯିବ ଆଉ କ'ଣ। ମାନେ ଏମିତି ତ ବୁଲାବୁଲି ହେଉନି, ଯାହା ବୁଲାବୁଲି ହେଉଛି ଆପଣଙ୍କୁ ଦେଖାଉଛି। ଏବେ ମୁଁ ଯାଉଛି ଆଉଥରେ ଜିତେନ୍ଦ୍ର ଘରଠିକି। ତ ଦେଖିବା ଯେ କ'ଣ କରୁଛି, ଦେଖା କରିକି ଆସିବା ଆଉଥରେ। ଆଉ ଚାଲନ୍ତୁ। ମାନେ ଭୁବନେଶ୍ୱର ଏତେ ଶୀତ ନାହିଁ, ଗାଁରେ ଯେତିକି ଶୀତ ଅଛି। ମାନେ ସାଂଘାତିକ ଭୟଙ୍କର ଭାବରେ ଶୀତ ଏବେ ଚାଲିଛି। ତାଟା ଦେଖୁଛି କାରଣ ଏଇ ରାସ୍ତା ତ ହେଉଛି ଏୟାରପୋର୍ଟ ସାଇଡ଼୍ରେ। ମାନେ ଏଇଟା ବି ଆଗରୁ ବହୁତ ଜୋରେ ଶୀତ ହେଉଥିଲା, ଏବେ ଶୀତ କିଛି ନାହିଁ, ମାନେ ଓଲଟା ଗରମ ଲାଗୁଛି।
ତ ଶୋଇଦା, ମୁଁ ଯାଉଛି, ବାଇ ବାଇ, ଟାଟା, କାଲି ଦେଖା ହେବାନି। ଓକେ।
ତ ଗାଇଜ, ଆସିକି ମୁଁ ଏବେ ଘରେ ପହଞ୍ଚିଲି। ତ ଏବେ ମୁଁ ଯାଉଛି ଷ୍ଟେସନ। ତ ଜିନିଷ ଗୁଡ଼ା ଥୁଆ ହେଇଯିବା, ବୋଉ ସଫା କରୁଛି। କ'ଣ ଲାଗିବ ଏ ଭାଇ, ବୋଉ କେତେବେଳେ ପଳେଇଲାଣି। ହଉ, ମୁଁ ଯାଉଛି ଏବେ ଟିକେ ଷ୍ଟେସନ ଟିକେ ବସିକି ଆସିବ ଶାନ୍ତିରେ। ଆଉ ଅବିନାଶକୁ ଫୋନ୍ କରିଛି, ଯଦି ସେ ଆସିଲା ଭଲ କଥା, ନହେଲେ ନାହିଁ ଆମେ ବସିକି ପଳେଇ ଆସିବା ଏକୁଟିଆ, କିଛି କଥା ନାହିଁ। ତାପରେ ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟ୍ ଅଛି, ତାକୁ କରିବା। କାମ ଏତିକ ସାରିଲା ପରେ ଯାଇକି ଯାହା। ମୁଁ ଆସିବି ATM state ବ୍ୟାଙ୍କର। ତ ଭାଇ, ଷ୍ଟେଟ୍ ବ୍ୟାଙ୍କ ଯେଉଁ ATM କହିବା କଥା ନୁହଁ ଭାଇ, ପଇସା କେଉଁଥିରେ ରହୁନି। ମାନେ ଦୁଇ ତିନିଟା ATM ବୁଲିକି ଏଇଟା ଲାଷ୍ଟ ATM ମୁଁ ଆସିଛି। ତ ଏଇଟା ଯଦି ପଇସା ଥିବ ଭଲ କଥା, ନହେଲେ ଭାଇ ପୋଖରୀପୁଟ ଚାଲ ମେନ୍ ବ୍ରାଞ୍ଚ। ମୁଁ ଏବେ ଷ୍ଟେସନରେ ଅଛି, ଦେଖିପାରୁଥିବେ ବୋର୍ଡ଼ ବାଡ଼େଇ ହେଇଛି। ଏବେ ମୋର ଭିଡ଼ିଓ ଅପଲୋଡ଼ ସରିଲା, ମୁଁ ଏବେ ଯାଉଛି ଘରକୁ। ତ 15 ମିନିଟ୍ କାମ ଥିଲା, 15 ମିନିଟ୍ କାମ ସରିଗଲା। ତ ମୁଁ ଯାଉଛି ଏବେ ଘରକୁ। ଗଲା ବାଟରେ ଦେଖିବା ଜଳଖିଆ ଖାଇବା, ନହେଲେ ନେଇକି ଯିବା।
ଗୋଟେ କାମ କରନ୍ତୁ, ଏ ଗରମ ଅଛି। ସବୁଦିନ ମାନେ ଗାଁରୁ ଆସିଥିଲୁ ସଫା କରିବାକୁ।
ନା, କାଲି ବୁଧବାର ସଫା କରିବାନି, ବ୍ରତ ହଉଛି କାଲି।
ଓହୋ, ମୁଁ ଆଣିଛି ଖାଇବାକୁ।
କଣ ଆଣିଲ?
ପକୋଡ଼ି ଖାଇବୁ? 15 ଟଙ୍କାରେ ପକୋଡ଼ି ଦେଇଛି ଏତିକି କିନା କାଇଁ ଲୋ, ଏତିକି ସଫା ଖାଉଛୁ।
ଶୁଣୁନୁ, ତୁ ମୁହଁରେ ପେଲା, ତୁ ଏତେ ଭଲ କାମ କାହିଁ କରୁଛୁ? ମାନେ ମଶା ଘର ଆଗ ପୁରା ଫୁଲ, ମାନେ କମଳ ଘୋଡ଼ିଏଇକି ଶୋଇଲେ ବି କମଳ ଭିତରେ ପଶିକି କାମୁଡ଼ିବ। ନା, ତୁ ଫ୍ୟାନ୍ ବନ୍ଦ କର, ତୁ ଫ୍ୟାନ୍ ବନ୍ଦ କର, ଦରକାର ନାହିଁ ମୋତେ ଫ୍ୟାନ୍।
ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ବ୍ଲଗ୍ଟା ଆପଣ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କାରଣ ଆପଣଙ୍କ ପାଇଁ ମୁଁ ଡେଲି ବ୍ଲଗ୍ ଏଇଭଳିଆ ମୁଁ ଆଣି ଚାଲିଥିବି। ତ ଗାଇଜ, ସପୋର୍ଟ କରନ୍ତୁ ଚ୍ୟାନେଲକୁ। ତ ଏଇଟା ମୋର ଗୋଟେ ୱିଶ୍। ତ ଗାଇଜ୍, ବହୁତ ଜଲ୍ଦି ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ 500। ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଦେଖା ହେବା ପୁଣି ଏକ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ଏଡ଼ିଟିଂ କରିବାକୁ। ତ ବାଏ ଗାଇଜ୍।
କେଜେ ମଶା କିରେ ବୁଲୁଛନ୍ତି। ଏତିକି ମଶା ଯଦି ଲାଗିବେ, ମାନେ ଗୋଟେ ଦିନରେ ଖତମ କରିଦେବେ ଲୋକଙ୍କୁ ମାନଙ୍କୁ।